ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ ସପ୍ତାହରେ 6 ଦିନରେ ବିଭିନ୍ନ ଖାଦ୍ୟ ଦେବାକୁ ସରକାରଙ୍କର ବ୍ୟବସ୍ଥା ରହିଛି। ହେଲେ ମଧ୍ୟାହ୍ନ ଭୋଜନରେ ପିଲାମାନେ କେଉଁଠି ମୁଢ଼ି ଖାଉଥିବା ଆପଣମାନେ ଦେଖିଛନ୍ତି ନା ଶୁଣିଛନ୍ତି କି? ଯଦି ଦେଖିନାହାନ୍ତି କି ଶୁଣିନାହାନ୍ତି, ତେବେ ଆଜି ଆପଣମାନଙ୍କୁ ଏମିତି ଏକ ସ୍କୁଲକୁ ନେଇଯିବୁ, ସେଠାରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଦେଖି ଆପଣ ବି ବିଶ୍ୱାସ କରିପାରିବେନି। ଏ ହେଉଛି ବଲାଙ୍ଗୀର ଜିଲ୍ଲାର କଥା। ବଲାଙ୍ଗୀର ଜିଲ୍ଲା ଆଗଲପୁର ସଂସ୍ଥା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ତାଜୁବ କରିଦେବ। ସ୍କୁଲ ବାରଣ୍ଡାରେ ବସି ମୁଢ଼ି ମିକ୍ସଚର ଖାଉଛନ୍ତି ଛାତ୍ରଛାତ୍ରୀ। କିଏ ଥାଳି ତ କିଏ କାଗଜରେ, ଯିଏ ଯେତିକି ପାରିଲା ସେତିକି ଖାଇଲା। ସୂଚନା ମୁତାବକ, ଗତ 16 ଓ 17 ତାରିଖରେ ସ୍କୁଲରେ ଜାଳେଣି କାଠ ନଥିଲା, ଯେଉଁଥିପାଇଁ ରୋଷେଇ ହୋଇପାରିନଥିଲା। ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ମୁଢ଼ି ଖାଇବାକୁ ଦେଇଥିଲେ। ଘଟଣା ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏ ନେଇ ଆଗଲପୁର ବ୍ଲକ ଶିକ୍ଷାଧିକାରୀ କହିଛନ୍ତି କି ତାଙ୍କ ନିକଟରେ ଖବର ପହଞ୍ଚିଛି। ସେ ସେହି ଅଞ୍ଚଳର ସିଆର୍ସିଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିଆର୍ସିଙ୍କ ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଗ୍ୟାସ୍ ସିଲିଣ୍ଡରର ବ୍ୟବସ୍ଥା କରିଥିବା ବେଳେ ଏହି ବିଦ୍ୟାଳୟରେ କାଠ ଚୁଲିରେ ରୋଷେଇ ହେବା ଆଉ ଏକ ତଦନ୍ତର ବିଷୟ ହୋଇ ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହିତ ମାନସ ମିଶ୍ରଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।